ଥିଲା ନା? ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ସକାଳର ଟାଇମ୍ ହେଇଗଲାଣି 10ଟା, 10:30 ପାଖାପାଖି। ଆଉ ଆମେ ବ୍ରେକଫାଷ୍ଟ କରିସାରିଲୁଣୁ। ଆଉ ଯାହା ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି ଯେ ମୁଁ ମୋର ନଣନ୍ଦର ମ୍ୟାରେଜ୍ ଅଛି, ତ ଆମେ ଯିବୁ ଶାଶୁଘର ଆଡ଼ୁ। ତ ଆଜି ସେଇ ଡେ, ମାନେ କାଲି ମ୍ୟାରେଜ୍ ଅଛି, ତ ଆଜି ଆମେ ବାହାରୁଛୁ। ପଟ୍ଟନାୟକ ବାବୁ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ଆମେ ବ୍ରେକଫାଷ୍ଟ ବି ସବୁ ସାରି ସାରିଲୁଣୁ। ଖାଲି ସେ ଗାଡ଼ି ଧରିକି ଆସିଲେ ଆମେ ବାହାରି ଯିବୁ ସାଙ୍ଗେ ସାଙ୍ଗେ। ଆଉ ଏମିତି କିଛି ଗେଟଅପ୍ ନେଇଛି। ଏଇଟା ତ ମମିଙ୍କ ଶାଢ଼ୀ। ଆଉ ତ ଏମିତି କିଛି ଗେଟଅପ୍ ନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଗେଟଅପ୍ଟି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓରେ ବନି ରୁହନ୍ତୁ, କାଲିର ବି ମ୍ୟାରେଜ୍ ବ୍ଲଗ୍ ବି ଆସିବ। ମୁଁ ଯେତିକି ଚେଷ୍ଟା କରିବି ଯେ ଶାଶୁ ଘରେ ସବୁ ରେକର୍ଡ଼ କରିବା ପାଇଁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଆମେ ଯେତେବେଳେ ଯିବୁ ବାଟରେ, ତ ଆମର କିଛି ପ୍ଲାନ୍ ଅଛି ଯେ କେଉଁଠି ଗୋଟେ ବୁଲିବା ପାଇଁ। ଯଦି ପସିବଲ୍ ହେଲା ତ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ନିହାତି ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍ଡ। ଆଉ କେମିତି କ'ଣ ଆମର ଦିନଟି କଟୁଛି, କେମିତି କ'ଣ ଆମର ମ୍ୟାରେଜ୍ଟି ହେଉଛି, ସବୁ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ସୋ ଭିଡ଼ିଓରେ ବନି ରୁହନ୍ତୁ। ଆମେ ଏବେ ଯାଉଥିଲୁ, ତାଙ୍କୁ ମୁଁ ଗୋଟେ ଜାଗାରେ ଦେଖେଇଲି ଯେ ଏଠି ଆମର ଗୁପଚୁପ୍ ବହୁତ ଭଲ ମିଳେ ବୋଲି। ତ ସିଏ କେବେ ଖାଇନାହାନ୍ତି। ବାବୁ ଆମର ବାହାରିଲେ ଗୁପଚୁପ୍ ଖାଇବେ।
ଗୁପଚୁପ କିଏ ମନା କରିପାରିବ?
ଚାଲ, ମୋତେ କହିବ ତମକୁ କେମିତି ଲାଗିଲା।
ଓକେ। ରୁହ।
ଯିବା। ତମେ ଆଗେ ଚାଖିକି ମୋତେ କହିବ।
ରାଗ ଦେଲେ ଭାଇ?
ନାଇଁ, ରାଗ ଦିଅନ୍ତୁନି, କାଢ଼ି ଦିଅନ୍ତୁ। କେମିତି ଲାଗିଲା?
ଏଇଠି ଗୁପଚୁପ୍ ଖାଉଥିବା ଟାଇମ୍ରେ ହିଁ ମୋତେ ନୂଆ ନୂଆ ସବୁ କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର୍ସ ମିଳିଗଲେ। ଆଉ ସେମାନେ ନିଜେ ହିଁ କହିଲେ ଯେ ଦିଦି, ଆପଣଙ୍କ ଚ୍ୟାନେଲ୍ର ନାଁଟା କୁହନ୍ତୁ, ଆମେ ସବସ୍କ୍ରାଇବ୍ କରିବୁ। ଆଉ ମୁଁ ବ୍ଲଗିଂ କରୁଥିଲି, ତ ସେଥିପାଇଁ ତାଙ୍କୁ ଲାଗିଲା ଯେ ନାଇଁ, ମୁଁ ବ୍ଲଗ୍ କରୁଛି। ମୋତେ ଆସି ପଚାରିଲେ, ତାପରେ ମୋ ଚ୍ୟାନେଲ୍ ନାଁ ମାଗିଲେ, ଯେଉଁଟାକି ବହୁତ ହି ଭଲ ଲାଗିଲା। ମୋ ସାଙ୍ଗରେ ବହୁତ କଥାବାର୍ତ୍ତା ହେଲେ, ଆମେ ସେଲ୍ଫି ବି କ୍ଲିକ୍ କଲୁ। ଆଉ ସେଇ ମୋମେଣ୍ଟଟା ହିଁ ଗୋଟେ ଅଲଗା ଟାଇପ୍ର ନା। ତ ଏଇଟା ମୋ ଲାଇଫ୍ରେ ତ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ବହୁତ ହି କ୍ୟୁଟ୍ ପିଲାମାନେ ଥିଲେ, ଝିଅ ଗୁଡ଼ାକ, ଆଉ ସେମାନେ ବି ଗୁପଚୁପ୍ ଖାଇବାକୁ ଆସିଥିଲେ। ଆଉ ଆମେ ଯେଉଁଠି ଗୁପଚୁପ୍ ଖାଉଥିଲୁ ନା, ସେଇଟା ବହୁତ ହି ଟେଷ୍ଟି ଗୁପଚୁପ୍ ଥିଲା, ଯେଉଁଟାକି ପଣ୍ଡୁଆ, ମାନେ କାମାକ୍ଷାନଗରକୁ ଗଲାବେଳେ ପଣ୍ଡୁଆ ବୋଲି ଗୋଟେ ଜାଗା ଅଛି, ତ ସେଇଠି ଏଇ ଗୁପଚୁପ୍ ଷ୍ଟଲ୍ଟି ଲାଗେ। ଆଉ ବହୁତ ହି ହାଇଜେନିକ୍ ଆଉ ବହୁତ ହି ଟେଷ୍ଟି ଥାଏ। ଆମକୁ କାମାକ୍ଷାରେ ମାନେ କିଛି ଗୋଟେ କାମ ଥିଲା ବୋଲି ତ ସେଥିପାଇଁ ଆମେ ଯାଇଥିଲୁ। ଆଉ କାମାକ୍ଷାରୁ ହିଁ ଡାଇରେକ୍ଟ ଆମେ ପଳେଇଥିଲୁ ଯେଉଁ ଆନ୍ଦପୁର। ଆନ୍ଦପୁରରେ ହିଁ ଆମର ମ୍ୟାରେଜ୍ ଭେନ୍ୟୁ ଥିଲା, ତ ସେଠି ହିଁ ଯିବାର ଥିଲା, ତ ଆମେ ପଳେଇଥିଲୁ।
ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଲଞ୍ଚ କରିବୁ ବୋଲି ଭାବୁଛୁ। ତ ଏଇଠି ଆମେ ଲାଷ୍ଟ ଟାଇମ୍ ଥରେ ଖାଇଥିଲୁ। ଏଇଠି ଗୋଟେ ଢାବାଟେ ଅଛି, ବହୁତ ହି ମାନେ ତାଙ୍କ ଖାଇବାଟା ପୁରା ଘରୋଇ ଭଳିଆ ଲାଗେ, ଯେମିତି ଲାଗେନି ଯେ ଆମେ କେଉଁଠି ବାହାରେ ଖାଉଛୁ ନା।
ଭଲ ରୋଷେଇ।
ବଢ଼ିଆ ଲାଗେ, ପୁରା କମ୍ ତେଲ ମସଲା ଆଉ ହଁ, ବେଶୀ ବଡ଼ ଢାବା ନୁହଁ, କିନ୍ତୁ ଖାଇବାଟା ଏତେ ସାଟିସ୍ଫାଇଂ ନା।
ବେଶୀ ବଡ଼ ଢାବା ନୁହଁ, କିନ୍ତୁ ଭଲ ରୋଷେଇ କରେ। ଘର ରୋଷେଇ ତ ପୁରା।
ପୁରା ପୁରା ଘର ରୋଷେଇ, ଯେମିତି ଲାଗିବ ଯେ ଆମେ ଘରେ ହିଁ ଖାଉଛେ, କେଉଁଠି ଢାବା ଫାବାରେ ଖାଉନେ କି କ'ଣ। ତ ଭାବିଛୁ ଏବେ ସେଇଠି ହିଁ ଖାଇବୁ।
ଦେଖିବା, ଖୋଲା ତ ଅଛି, ବାକି ମିଲ୍ ରେଡ଼ି ଅଛି ନା ନାହିଁ ସେଟା ଗଲେ ଜଣା ପଡ଼ିବ। ତମେ ଯାଇକି ବୁଝିଦେଇ ଆସିବ, ମୁଁ ଏଇଠି ବସିଛି।
ରେଡ଼ି ଅଛି, ରେଡ଼ି ଅଛି।
ରେଡ଼ି ଅଛି? କେମିତି ଜାଣିଲ?
ଦେଖିକି ସବୁ ଥୁଆ ହେଇଛି।
ହଉ, ତାହେଲେ ସେଇଠି ଆମେ ଲଞ୍ଚ କରିନେବୁ। ଆଉ ସେଠି ସେ ଗୋଟା ତରକାରୀଟା ଦିଅନ୍ତି, ଯେଉଁଟାକି ଆମ ପଟ୍ଟନାୟକ ବାବୁଙ୍କର ମାନେ ଫେଭରେଟ୍।
ଜହ୍ନି ଆଳୁ।
ଜହ୍ନି ଆଳୁ।
କରିଥିବ ନା ଆଜି ନାହିଁ।
ହଁ, ସେଇଟା ବି ସତ କଥା, ଆଜି କରିଥିବ ନା ନାହିଁ। ତ ଆମେ ଏଇଠି ଆସିଲୁ ଖାଇବା ପାଇଁ, ଦେଖିବା କ'ଣ କ'ଣ ଆଜି ତାଙ୍କର ମେନ୍ୟୁରେ ଅଛି। ନାଁଟା ହେଉଛି ଏଇଟା।
ଆମେ ତ ଲଞ୍ଚ କରିବା ପାଇଁ ଇଚ୍ଛା ଥିଲା ଆମର ସେଇ ଯେଉଁ ଜହ୍ନି ଆଳୁ ତରକାରୀ, ବଟ୍ ସେଇଟା ନଥିଲା, ଫୁଲକୋବି ତରକାରୀ ଥିଲା। ଟେଷ୍ଟ ସେଦିନ ଭଳିଆ ନଥିଲା, ଫିର୍ ବି ଭଲ ହିଁ ଥିଲା, କାହିଁକିନା ଆମେ ଚାହୁଁଥିଲୁ ଟିକେ ଲାଇଟ୍ ଖାନା ଖାଇବା ପାଇଁ, ଯେହେତୁ ଆମେ ମ୍ୟାରେଜରେ ହେଭି ଆମର ଖାଇବା ହେଇଯିବ ଆଉ ଷ୍ଟୋମାକ୍ ଇନଫେକ୍ସନ୍ ଯୋଗୁଁ ଆମର ଟିକେ ଡର ରହିଯାଇଥିଲା। ତ ଫିର୍ ବି ଯାହା ବି ହେଇଥିଲା ଆମେ ଖାଇଲୁ ଆରାମସେ। ଆଉ ପଟ୍ଟନାୟକ ବାବୁ ଯେହେତୁ ଖାଆନ୍ତିନି ଦହି, ତ ଦହି ବାଇଗଣ ହେଇଥିଲା। ତ ସେ ମୋତେ ଯେତେବେଳେ ବି ଦହି ଆଇଟମ୍ କିଛି ହୁଏ ନା, ମୋତେ ହିଁ ସେ ଟ୍ରାନ୍ସଫର୍ କରିଦିଅନ୍ତି। ତ ସେଥିପାଇଁ ସେ ମୋତେ କହିଲେ ଯେ ତାଙ୍କ ଟ୍ରେରୁ ଦହି ବାଇଗଣଟା ନେଇଯିବା ପାଇଁ, ତ ମୁଁ ଏଇଠି ଦହି ବାଇଗଣଟା ନେଇଯାଉଥିଲି। ତ ଅଳ୍ପ କିଛି ଆମେ ଖାଇକି ପୁଣି ଆମେ ବାହାରି ପଡ଼ିଥିଲୁ। ଏଇଟା ଆମେ ଯାଇଥିଲୁ, ଏଇଟା ଭୁବନରୁ ଟିକେ ଆଗକୁ ମାନେ ଏଇ ଯେଉଁ ଢାବାଟି ଅଛି, ବହୁତ ଭଲ ଖାଇବା କରନ୍ତି, ପୁରା ଘରେଲୁ ଟେଷ୍ଟି, ଯେମିତିକି ପୁରା ହେଭି ତେଲ ମସଲା ସେମିତି କିଛି ନାହିଁ। ଆପଣ ଯଦି ଲାଇଟ୍ ୱେଟ୍ ଖାନା ଖାଇବାକୁ ଚାହୁଁଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ହି ଭଲ। ଆପଣ ଯଦି ଏଇ ଏରିଆ ଦେଇ କ୍ରସ୍ କରୁଛନ୍ତି, ତ ଭୁବନଠୁ ଟିକେ ଜଷ୍ଟ ଆଗକୁ ହିଁ ହେବ। ମୁଁ ପର୍ଟିକୁଲାର ଲୋକେସନ୍ ତ ଜାଣିନି, ଆପଣମାନଙ୍କୁ ତ ହୋଟେଲର ନାଁଟା ଦେଖେଇଦେଲି, ଆପଣ ଦେଖିଲେ ଜାଣିପାରିବେ। ଆପଣ ଯଦି ଭୁବନ ଆଡ଼କୁ ଦେଇକି ଯାଉଥିବେ, ତ ଏଇଟା ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ। ତ ଏଇଠି ଲୁଣ ଟିକେ ଯେହେତୁ କମ୍ ଥିଲା ଦହି ବାଇଗଣରେ, ତ ମୁଁ ଏଇଠି ଲୁଣ ଦେଇ ଦେଇଥିଲି ଟିକେ। ତାପରେ ଆମେ ଲଞ୍ଚ କରି ଡାଇରେକ୍ଟ ଆଉ କେଉଁଠି ନ ରହିକି ଆମେ ଭେନ୍ୟୁକୁ ପହଞ୍ଚି ଯାଇଥିଲୁ, ଆନନ୍ଦପୁର।
ମାଙ୍କୁ କରେ।
ହଁ। ଯା। ଏ
କିଏ କାହାକୁ କଣ କରିବ ମୁଁ ଜାଣିନି।
ସେ ଝିଅ ହବ ତୋ ନଣନ୍ଦ।
ତୁ
ଇଏ ବି ନଣନ୍ଦ।
ଏଇଠି, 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 ଏଇଠି।
ଇ ମାଉସୀ।
ଏଇଠି, ଏଇଠି। ହ୍ୟାଲୋ, ହ୍ୟାଲୋ, ଜୁହାର କରି।
ଜୁହାର କରୁଛନ୍ତି ପରା, ମୁହଁଟା ମୁଡ଼ି ଦେଇ ପଳଉଛୁ। ବୋଉଟା ପରା ଆମର।
ଚାଲ ଚାଲ।
ଯାକୁ ଯାକୁ ଜୁହାର କରୁଛୁ, ସେ ଭିଡିଓ କଲ୍ କରି ଯାଉଛି।
କାନ୍ଦିଲେଣି। ତୁ ବାହା ପରା ଲୋ, କାନ୍ଦୁଛୁ କାଇଁ?
ବ୍ଲଗ ବନଉଛି ବଡ଼ କାଲି ଆସିବେ। ସେ ତ ଲେକ୍ଚର ଟିକେ।
ମୁଁ କରିଛି କି ଆଉ ପୁଅ ବାହାଘର କରିଛୁ, ସେ ଇଏ ଜାଣିନି, ସମା ଜାଣିନି।
ତା ଦେହରେ ବିରି ମୁଠେ ପକେଇ ଏଗୁଡ଼ା ସଜାଡ଼ିକି ନ ରଖିଥିଲେ ସେତେବେଳେ କ'ଣ କରିବ?
ସେ ତ ସାଙ୍ଗରେ ଧରିକି ଯିବ।
ହୁଁ, ସେ ଗୁଡ଼ ତାଟିଆଟା ସେଇଠିକି ସେ ନାଳିଆ ଦେହକୁ ଥୋଇଥା।
ହେଲା, ତାପରେ ଦିଟା ଗୁଡ଼ ତାଟିଆ ଦେଇଥା।
ମେହେନ୍ଦି ଫେହେନ୍ଦି ସବୁ କରିକି ତାପରେ ଆସିଲି। ବହୁତ ହି ଟାୟାର୍ଡ଼ ଫିଲ୍ ହେଉଛି। ଟାଇମ୍ ହେଇଗଲାଣି 11:30। ଡିନର୍ କରିସାରିଛୁ। ସେଇଠି ହିଁ ମାଉସୀଙ୍କ ଘରେ ଖାଇବା ହେଇଥିଲା, ଖାଇସାରିକି ପଳେଇ ଆସିଲି। ଆଉ ତ କିଛି ରେକର୍ଡ଼ କରିହେଲାନି। ଏବେ ଆମେ ଲଜ୍କୁ ପଳେଇ ଆସିଛୁ, ଲଜ୍ରେ ଅଛୁ, ତ ଶୋଇପଡ଼ିବୁ ଏବେ। କାଲି ପୁଣି ସକାଳଠୁ ସବୁ ଦିଅ ମଙ୍ଗଳା, ତାପରେ ହଳଦୀ, ଏଗୁଡ଼ା ସବୁ କାମ ହେବ, ରାତିରେ ବାହାଘର। ତ ଆପଣମାନେ ସେଇ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। କାଲିର ଭିଡ଼ିଓଟି ମୁଁ ଜଲ୍ଦି ହିଁ ଆଣିବି। ତ ଆପଣ ଯଦି ଯେଉଁମାନେ ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବାହାଘର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଏମିତି ମୋତେ ସପୋର୍ଟ କରିଥାନ୍ତୁ। ତ ଏମିତି ଭିଡ଼ିଓରେ ବନି ରୁହନ୍ତୁ, ଏମିତି ମୋ ଚ୍ୟାନେଲରେ ବନି ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ମ୍ୟାରେଜ୍ ବ୍ଲଗ୍ରେ। So thank you for watching, bye, ଜୟ ଜଗନ୍ନାଥ।